ହାଇ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆଉ ଗୋଟେ ହ୍ୱାଇଟ୍ କଲର୍ର ଦେଶୀ କୁକୁଡ଼ାଟାକୁ ମୁଁ ଆଜି ବସେଇବି ଅଣ୍ଡା। ସେ ହେଉଛି ସେଇ ବ୍ଲାକ୍ ଫାଇଟର୍ ଅଣ୍ଡା ବସେଇବି। ଚାଲନ୍ତୁ ଯିବା, ବ୍ଲାକ୍ ଫାଇଟର୍ ଅଣ୍ଡା ବି ବସେଇବି। ତାକୁ ବସେଇଲା ଭିତରକୁ ଏବେ ଯାଉଛି, ଆପଣଙ୍କୁ ଦେଖେଇବି। କୁକୁଡ଼ାଟି ବର୍ତ୍ତମାନ ମାନେ ଉଷୁମ ଧରିଲାଣି। ମୁଁ ଦେଖାଉଛି ଆପଣଙ୍କୁ ବୁଲେଇକି, ଦେଖିପାରୁଥିବେ। ଏଇ ଯେଉଁ କୁକୁଡ଼ା ଦେଖୁଛନ୍ତି, ଇଏ ବର୍ତ୍ତମାନ ଦେଖିପାରୁଥିବେ ଉଷୁମ ଧରିଲାଣି। ଆକୁ ମୁଁ ବର୍ତ୍ତମାନ କ'ଣ କରିବି ନା, ଆଉ ଏଠି ନ ବସେଇକି ଆଉ ପୂର୍ବରୁ ଯେଉଁ ଜାଗାଟାରେ ବସିଥିଲା କୁକୁଡ଼ାଟା, ମୁଁ ସେଇ ଜାଗାରେ ତାକୁ ବସେଇବି। କାରଣ ଏଇ ଜାଗାରେ ବସିଲେ ସେ ସେଫ୍ରେ ବସିବ। ଦେଖିପାରୁଥିବେ, ଏଇ ଜାଗାରେ ହିଁ ତାକୁ ବସେଇବି। ଏଇ ଯେଉଁ ହ୍ୱାଇଟ୍ କଲର୍ କୁକୁଡ଼ାଟି, ୟାର ଇଏ ଅଣ୍ଡା ଦେଉଥିଲା, ଏ ଅଣ୍ଡା ଦେବା ବନ୍ଦ କରିଦେଲାଣି। ଯେହେତୁ ମୋ ପାଖରେ ବ୍ଲାକ୍ ଫାଇଟର୍ର ଅଣ୍ଡା ଅଛି, ମୁଁ ସେ ବ୍ଲାକ୍ ଫାଇଟର୍ ଅଣ୍ଡାକୁ ନେଇକି ବସେଇବି ତାକୁ କୁକୁଡ଼ାଟାକୁ। ଦେଖିପାରୁଥିବେ, ଉପରେ ଯେଉଁ ଅଣ୍ଡା ଅଛି ସବୁ ଦେଶୀ ଅଣ୍ଡା। ଏ ଯେଉଁ ଉପରେ ଯେଉଁ ଅଣ୍ଡା ସବୁ ଅଛି, ଏସବୁ ଦେଶୀ କୁକୁଡ଼ା ଅଣ୍ଡା। ଆକୁ ସବୁ ଏପଟକୁ ଖୋଲିଦେବା। ଏସବୁ ଦେଶୀ କୁକୁଡ଼ା ଅଣ୍ଡା। ଇଏ ସବୁ ଦେଖିପାରୁଥିବେ, ଇଏ ସବୁ ଯେତିକି ଅଛି ବ୍ଲାକ୍ ଫାଇଟର୍ ଅଣ୍ଡା। ଏଇଠୁ ମୋ ଅଣ୍ଡା ବର୍ତ୍ତମାନ ବ୍ଲାକ୍ ଫାଇଟର୍ ଅଣ୍ଡା ଦେଖିପାରୁଥିବେ। ଏଇଥିରୁ ମୁଁ କିଛି ଅଣ୍ଡା ନେଇକି ଏଇ କୁକୁଡ଼ାଟାକୁ ଏଇ ଜାଗାରେ ହିଁ ବସେଇବି। ଆମେ ବର୍ତ୍ତମାନ ଅଣ୍ଡାକୁ ମୁଁ ଆଗେ ଡେଟ୍ ପକାଇଦିଏ। ଆଜିର ଡେଟ୍ ପକାଇ ଦେଇକି ମୁଁ ଏଇଠି ବସେଇଦେବି। ଫାଇନାଲି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଏଇ ଅଣ୍ଡାକୁ ସବୁ ନମ୍ବର ଲେଖିକି ମୁଁ ରଖିଦେଲି। ଏବେ କୁକୁଡ଼ାଟିକୁ ଆଣିବା, ଆଣିକି କୁକୁଡ଼ାଟିକୁ ସେ ଜାଗାରେ ବସେଇବା। ଚାଲନ୍ତୁ କୁକୁଡ଼ାଟାକୁ ଆଗେ ଆଣିବା। ଏଇ ଯେଉଁ କୁକୁଡ଼ାଟି ଅଛି, ତାକୁ ବର୍ତ୍ତମାନ ମୁଁ ଏଇଠି ନେଇକି ଛାଡ଼ିବି। ଯେହେତୁ ସେ ଅଲରେଡ଼ି କୁକୁଡ଼ାଟାକୁ ମୁଁ ନମ୍ବର ଦେଇଦେଇଛି, ଦେଇକି ଅଣ୍ଡା ବସେଇ ଦେଇଛି। ସିଏ ଏବେ ଯିବ ସେ ଜାଗାକୁ। ଦେଖିପାରୁଥିବେ, ଧଳା କୁକୁଡ଼ାଟା ଯାଇକି ତାର ସେ ଅଣ୍ଡା ଭିତରେ ସେ ବସାଇଲାଣି। ତାକୁ ମୁଁ 10ଟି ଅଣ୍ଡା ଦେଇକି ବସେଇଛି। ଯେହେତୁ ଏସବୁ ବ୍ଲାକ୍ ଫାଇଟର୍ ଅଣ୍ଡା ତାକୁ ବସେଇଛି, ସେସବୁ ସେ ଆଜି ତାକୁ ବସାଗଲା। ବ୍ଲାକ୍ ଫାଇଟର୍ ଅଣ୍ଡାରେ ଇଏ ବସିଛି, ସେ 21 ଦିନ ପରେ ଫୁଟେଇବ। ଆଉ ଗୋଟେ ମୋ ଫାର୍ମ ଭିତରେ ଗୋଟେ ବଢ଼ିଆ ଜିନିଷଟା ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ମୋ ଫାର୍ମର ମାନେ କୁକୁଡ଼ା ରହିବା ଘରଟା। ଘର ଭିତରେ ମୁଁ ଯେତେବେଳେ ଆସିଲି ଅଣ୍ଡା ବସେଇବାକୁ, ମୁଁ ଦେଖିଲି, ଦେଖିପାରୁଥିବେ ଏ ଉପରେ ଗୋଟେ ପାରାଟେ। ସେ କ'ଣ କରିଛି, ମୁଁ ଯେଉଁ କୁକୁଡ଼ା ଅଣ୍ଡା ବସେଇବା ପାଇଁ ଯେଉଁ ଟାୟାର ସହିତ ଯେଉଁ ରଖିଛି ଜାଗାଟା, ସେ ପାରାଟି ତାର ଆସିକି ଦେଖିପାରୁଥିବେ, ଗୋଟେ ପାରାଟେ ମୁଁ ଦେଖିଲା ବେଳକୁ ଏଠି ତାର ବସିଛି। ଦେଖନ୍ତୁ, ଗୋଟେ ପାରାଟେ ତାର ବସିଛି, ଦେଖିପାରୁଥିବେ। ଏ ପାରାଟି ତାର ବସିକି ଏଠି ଦେଖିପାରୁଥିବେ, ଗୋଟେ ପାରାଟେ ତାର ସେଠି ବସିଛି। ଆଉ ଦେଖନ୍ତୁ, ପାରାଟି ତାର କ'ଣ କରିଛି ନା, ଦୁଇଟା ଅଣ୍ଡା ଦେଖିପାରୁଥିବେ, ଦୁଇଟା ଅଣ୍ଡା ତା ଭିତରେ ଦେଇଦେଇଛି। ଦେଖନ୍ତୁ, ଅଣ୍ଡା ଦେଇକି ସେ ବସିଛି ଉଷୁମରେ। ଯାଉ, ସେ ତାର ବସା କରିଛି କରୁ। ଦେଖିପାରୁଥିବେ, ଆପଣ ଗୋଟେ ଜିନିଷଟା ଦେଖିବେ, ମାନେ ଦୁଇଟି ଅଣ୍ଡା ଦେଇକି ସେ ପାରାଟି ତାର ସେଠି ବସା କରିକି ସେ ଉପରେ ଅଛି। ସେ ଯେହେତୁ ଫାର୍ମ ଭିତରେ କରିଛି, ତାକୁ ତ ଆମେ ବାହାର କରିବା କଥା ନୁହେଁ। ସେ ଦେଉ ତାର ଅଣ୍ଡା, ଦେଖିବା ସିଏ କେଉଁଦିନ ତାର ଛୁଆ ଫୁଟଉଛି। ଆପଣ ଦେଖିଲେ, ମୁଁ ଆକୁ 10ଟି ଅଣ୍ଡାରେ ଏବେ ବସେଇ ଦେଇଛି। 21 ଦିନ ପରେ ଛୁଆ ଫୁଟେଇବ। ସେ 10ଟି ଅଣ୍ଡାରେ କେତେଟା ଛୁଆ ଫୁଟେଇବ, ଆପଣଙ୍କୁ ଗୋଟେ ଭିଡ଼ିଓ କରିକି ମୁଁ ଦେଖେଇବି। ଆଉ ତାକୁ ମୁଁ ଘୋଡ଼େଇ ଦେଉଛି, ବର୍ତ୍ତମାନ ଘୋଡ଼େଇ ଦେଉଛି। 10ଟି ଅଣ୍ଡାରେ କେତେଟା ଛୁଆ ହେବ ସେ ଭିଡ଼ିଓ କରିବି। ଆଉ ଏଠି ସେ ଦେଖିପାରିଲେ ଆପଣ, ଗୋଟେ ଭଲ ଜିନିଷ ଦେଖିଲି। ଏ ଉପରେ ଯେଉଁ ପାରାଟି, ସେ ହେଉଛି ଉଡ଼ା ପାରା। ସେ ଆସିକି ଘର ଭିତରେ ଫାଙ୍କା ପାଇଛି, ବାହାରେ ବୋଧେ କିଛି ଅସୁବିଧା ହେଉଛି, ତୁମେ ଦେଇକି ଏଠି ଅଣ୍ଡା ଦେଇଛି ଦୁଇଟା। ସେ ତାର ବସିବ, ତାର କେଉଁଦିନ ଫୁଟଉଛି ଫୁଟଉ, ତାର ଛୁଆ ଫୁଟେଇକି ତାର ଯିବ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ମୋତେ ବିଦାୟ ଦିଅନ୍ତୁ, ରହିଲି, ଜୟ।
ଜୟ ଜଗନ୍ନାଥ।